କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଉପଲବ୍ଧ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ପ୍ରତିଶ୍ରୁତି ମୁତାବକ ଚାଷୀମାନଙ୍କୁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା, ରାଜ୍ୟ ସରକାର 2023ର ଯେଉଁ ନୂଆ ନିୟମ ଆଣିଛନ୍ତି କାଳିଆ ଯୋଜନା ଉପରେ, ଆପଣମାନଙ୍କୁ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବୁ। ନୂଆ ନୂଆ ନିୟମ ଏବେ ଏବେ ଅପଲୋଡ଼ ହେଇଛି। ଆପଣମାନେ କାଳିଆ ଯୋଜନା ଉପରେ, ଯଦି ଆପଣମାନଙ୍କର କାଳିଆ ଯୋଜନା ଅଛି, ତ କାଳିଆ ଯୋଜନା ଉପରେ ଆପଣମାନେ କ'ଣ କ'ଣ ସୁବିଧା ପାଇପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ରାଜ୍ୟ ସରକାର ତରଫରୁ ଏସବୁ ଡିକ୍ଲେୟାର ହେଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ରାଜ୍ୟ ସରକାର କ'ଣ କହିଛନ୍ତି କାଳିଆ ଯୋଜନାକୁ ନେଇ। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର କ'ଣ କହିଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। 24,829 କୋଟି କୃଷି ବଜେଟ୍ ଉପସ୍ଥାପନା କରିଛନ୍ତି ରାଜ୍ୟ ସରକାର। ଏହା ମଧ୍ୟରୁ କାଳିଆ ଯୋଜନାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନା ବାବଦରେ 1879 କୋଟି ଟଙ୍କାର ଦେୟ ବରାଦ କରାଯାଇଛି। କାଳିଆ ଯୋଜନା ଅଧୀନରେ 50,000 ଟଙ୍କା ଯାଏଁ ବିନା ସୁଧରେ ଋଣ ଦିଆଯିବ। ସେହିଭଳି 50,000ରୁ ଅଧିକ ଟଙ୍କା ନେଲେ ଆପଣଙ୍କୁ 2% ସୁଧ ଦେବାକୁ ପଡ଼ିବ। ଏହାଦ୍ୱାରା 41,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। 18,69,000 ଚାଷୀଙ୍କୁ ରାଜ୍ୟ ସରକାର ତରଫରୁ କାଳିଆ ଯୋଜନାର ସହାୟତା ମିଳିଛି। ଏହି ଭିଡ଼ିଓଟାକୁ ଆପଣମାନେ ନଜର ପକାନ୍ତୁ। ଆସନ୍ତୁ, ଏହି ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ।
କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଉପଲବ୍ଧ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ପ୍ରତିଶ୍ରୁତି ମୁତାବକ ଚାଷୀମାନଙ୍କୁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା।